ଇସ୍, ଯୁଗ କ'ଣ ହେଲା ରେ! ମୁଁ ବର, ମୁଁ କନ୍ୟାକୁ ଦେଖିବାକୁ ଯିବା କଥା, ଓଲଟି କନ୍ୟା ମତେ ଦେଖିବାକୁ ଆସୁଛି। ପୁଣି କନ୍ୟା ମୋ ଘର ବାଟ ପାଇନି, ମୋ ବାପା ଯାଇଛି ଅଧା ବାଟରେ ଠିଆ ହେଇ ତାକୁ ନେଇକି ଆସିବ। ତା ଯୁଗ କ'ଣ ହେଲା ବେ! ବାପା, ବାପା ଲୋ, ଆୟ
ଆସିଗଲା। ଗାଁ ଦାଣ୍ଡ ଦୁଲକେଇକି, ଏରିଆ କମ୍ପେଇକି, ଟ୍ରାକ୍ଟରରେ ଲୋଡ ହେଇକି କନିଆ ଆସିଗଲା।
ଲୋ ବାପା, ବାପା ଲୋ, ଇଏ ବାଣ କ'ଣ ଫୁଟିଲାଣି ଲୋ?
ହଁ। ହଁ, ଏ ଗୋବିନ୍ଦା, ସେ ଝିଅଟା ଟିକେ ଅଲ୍ଟ୍ରା ମଡେଲ ଝିଅ, ତେଣୁ ବାଣ ଫାଣ ଫୁଟେଇକି ପୁରା ଛିନ ଛତ୍ର କରିକି ଆଉଛି ବେ।
ଏଇ ବାପା, ମତେ କ'ଣ ଲାଗୁଛି କହିଲୁ?
କଣ?
ଏ ମତେ ଲାଗୁଛି ମୁଁ କନ୍ୟା ହେଇକି ବସିଛି, ବର ଆସୁଛି ମତେ ବାହା ହେବାକୁ।
ତୁ ସେମିତି ଭାବନା, ତୁ ସେମିତି ଭାବନା ବେ। ସେ ଝିଅଟାର ନାଁ ଯା, ତା କାମ ସେଇଆ।
ଏଇଟା ନାଁ କ'ଣ କହିଲୁ?
ତା ନାଁ କରିସ୍ମା।
କରିସ୍ମା।
ଇସ୍, ତା ନାଁ କରିସ୍ମା, ତା କାମ ବି କରିସ୍ମା।
ଓ,
ତୋ ନାଁ ଗୋବିନ୍ଦା, ତୁଟା ପୁରା ମାନ୍ଦା।
ଆଉ
ବେଶୀ ହଉଛି ଆଲବମ ହିରୋଇନ।
ହଁ
ଯା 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 ଯା, ଦେଖିବୁ ଯାବେ କି ଷ୍ଟାଇଲର ସେ ଟ୍ରାକ୍ଟରରୁ ଓହ୍ଲେଇଲା ବେ।
ଲୋ ବାପା, ଟ୍ରାକ୍ଟର ଆଇଛି ନା ଲୋ?
300-400 ଲୋକ ବେଢ଼ି ଯାଇକି ତାକୁ ଦେଖୁଛନ୍ତି ବେ। ସେ ଖାଲି ତତେ ପସନ୍ଦ କଲେ ହେଲା।
ଆଉ ପସନ୍ଦ କରିବନି? ହେଲା ତିନିଟା ସାବୁନ ଲଗେଇ ଗାଧେଇଛି, ଏ ଯେତିକି ସେଣ୍ଟ ପକେଇଛି, ମୁଣ୍ଡ ଖରାପ, ଆହୁରି ଧରିକି ବୁଲୁଛି।
ହଁ ହଁ। ଏ
ସେ ଆସିକି ପହଞ୍ଚିଲା ମାନେ ମୁଁ ଆହୁରି ପକେଇ, ତୁ ଟିକେ ପକେଇ, ତୁ ଟିକେ ପକେଇ।
ନା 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 ନା, ସେଗୁଡ଼ାକ ମୋର ଦରକାର ନାହିଁ, ସେଗୁଡ଼ା ସବୁ ତୋରି ସର୍ବାଙ୍ଗରେ ଢାଳିଦେ।
ବାପା, ବିଶ୍ୱାସ କରିବୁନି, ମୁଁ ଆଉ କୋଉ ଅଙ୍ଗ ବାକି ରଖିନି, ସବୁ ଅଙ୍ଗରେ ପକେଇ ଦେଇଛି।
ହଁ, ଅନାନି, ସେ ଯେ ତୋତେ ପସନ୍ଦ ନ କରିବ, ମୋ ବାପ ପଡ଼ିଆ ଚୁଲିକି ଚାଲିଯିବ ବେ।
ତୁ କାହିଁ ବେଦର ଯାଉଛୁ? ଏ ସିଏ କ'ଣ ପସନ୍ଦ କରିବ? ତା ବୋଉ ପସନ୍ଦ କରିବ।
ହଁ,
ବ୍ରେକ୍ ବ୍ରେକ୍ ବ୍ରେକ୍।
ଆଛୁ।
ସା ଯୁଗ କ'ଣ ହେଲା ରେ! ଇଏ ସା କନ୍ୟା ଆସୁଛି ବରକୁ ବାହା ହେବାକୁ, ପୁଣି ତା ଆଗରେ ମଡର୍ନ ଡ୍ୟାନ୍ସ କରି ଝିଅ ପିଲା ଚାଲିଛନ୍ତି। ଏଇ ବାପା, ବାପା ଲୋ, ତୁ କନ୍ୟାକୁ ଡାକ, କନ୍ୟାକୁ ଡାକ, ଆମ କନ୍ୟାକୁ ଟିକେ ଦେଖି ଡାକ।
ଇସ୍, ତମ ଦେହ ଭଲ ନାହିଁ କି? ମୁଁ ପରା ନିଜେ କନିଆ।
କଣ ତମେ କନ୍ୟା?
ହଁ।
ତମ ନାଁ କରିସ୍ମା?
ହଁ, ମୋ ନାଁ କରିସ୍ମା।
ତମେ ଆଲବମ ହିରୋଇନ?
ହଁ, ମୁଁ ଆଲବମ ହିରୋଇନ।
ତମେ ଆଲବମ ହିରୋଇନ?
ମୁଁ ଆଲବମ ହିରୋଇନ, ମୁଁ କରିସ୍ମା, ମୁଁ ନିଜେ କନିଆ।
ସେ ଶ୍ୱଶୁର ପୁଅ ପ୍ରଡ୍ୟୁସର କୋଉଠିକାର?
କାଇଁ, ତମେ ଯିବ ନା କଣ ଆଲବମ କରିବାକୁ? ଯିବ କି ମୋ ସାଙ୍ଗରେ?
ତମେ ସତରେ ଆଲବମ ହିରୋଇନ?
ନେଇଯିବି, ମତେ ବିଶ୍ୱାସ କର, ମୁଁ ତମକୁ
ଆଲବମ ହିରୋ ତମେ?
ଇସ୍, ୟା ଦେହ ଭଲ ନାହିଁ କି?
ବେ, ୟା ଚେତା କଣ ବୁଡ଼ିଗଲାଣି?
ହଁ,
ଏ ମାଲୋ, ତତେ ଦେଖୁ ଦେଖୁ ତା ଚେତା ବୁଡ଼ିଗଲାଣି।
ତା ମାନେ ମୋ ଭଳିଆ ସୁନ୍ଦରୀ ଦେଖିନଥିଲା। ହଁ, ମୁଁ ବୁଝିଲି, କେଡ଼େ ସୁନ୍ଦର ଚେହେରା ମୋର, ଖାଲି ମୁହଁଟା ଟିକେ କ୍ରିମ୍ ଲଗେଇ କଳା ହେଇଛି, ଏଇଆ ତ।
ର ର ର, ମାମୁଁ ଟିକେ ପାଣି ନେଇକି।
ହଁ, ତମ ଦେହ ଭଲ ନାହିଁ କି?
ହଁ,
ମୁଁ ଏଠି ଥାଉ ଥାଉ ପାଣି କଣ ଦରକାର? ମୋ ପାଟି ପରା ଗୋଟେ ପୋଖରୀ। ଦେଖ, ତା ମୁହଁରେ ମେଞ୍ଚା ଛାପ ପକେଇଦେବି, ତା ଚାତା ଫେରି ଆସିବ। ଏଇଟା କିଏ? ଏଇଟା କିଏ? ୟା ପିଠ କଣ ଏତେ ବଡ଼ ଗୋଟେ ଆବୁ? ଓ, ବୁଝିଲି ବୁଝିଲି ବୁଝିଲି, ମାନେ ଶିବଙ୍କୁ ଦର୍ଶନ କଲା ପୂର୍ବରୁ ଇଏ ବୋଧେ ବାସୁଆ ବଳଦ।
ନା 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 ଲୋ ବାବା, ବଳଦ ନୁହଁ, ବାସ ବଳଦ ନୁହଁ, ସେ ସ୍ୱୟଂ ଶିବ।
ଆଉ ଶିବ ଗୋବିନ୍ଦା।
ସେ ମୋ ପୁଅ ଗୋବିନ୍ଦା। ସେ ଗୋବିନ୍ଦା, ତୁ କରିସ୍ମା, ତୁ କରିସ୍ମା, ସେ ଗୋବିନ୍ଦା, ତମ ଦି ଜଣଙ୍କ ଜାତକ ପୁରା ରାଜଜୋଟକ।
ହଁ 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 ତ। ଇସ୍, ତମ ଦେହ ଭଲ ନାହିଁ କି?
ଗଲା ଲୋ, ଯାହା ହେଇ
ଏ ୟାର ପୁଣି କଣ ହେଲା ବେ?
ଲୋ, ତା ପମ୍ପ ପଳେଇଲା ଲୋ ବାପା ଲୋ, ତା ଭେଲଟୁ ଗୋଟିଏ ଚିଠି ଦେଖିମି ଛିପ ମାରିକି।
ଗୋବିନ୍ଦା, ତତେ ଦେଖୁ ଦେଖୁ ତା ଚେତା ବୁଡ଼ିଗଲାଣି, ମାନେ ସେ ତତେ ନାପସନ୍ଦ କରିଦେଲା। ୟା ଆଗରୁ 87 ଜଣ ଯାଇଥିଲେ, ୟାକୁ ଲଗେଇକି 88 ଜଣ ହେଲେ।
ଆଉ ତୁ କ'ଣ ଅଠା ଆସିରେ ମୋ ଠେଇ ଅଠା ଲଗେଇବାକୁ ଆଣିଛୁ? ଏଟା ମଣିଷ ଭଳିଆ ଦେଖାଉଛୁ, ମାକୁ ବାହାବି ୟା ପାଖ ହୁସୁଟା ଭଳିଆ ଦେଖାଉଛି। ହାତ
ତୁ କଣ ତାକୁ ଛେପ ପକଉଛୁ ବେ? ସେ ଯଦି ବର୍ତ୍ତମାନ ଉଠିବ, ତୋ ଉପରେ ପରିସ୍ରା କରିଦେଇକି ଚାଲିବ।
ଆଉ
ମୁଁ ଖାଲି ଟିକେ ପାଣି ନେଇକି ଆସେ।
ହେ, କାହିଁ ପାଣି ପାଣି ହଉଛୁ?
ହଁ,
ସେ ନିଜେ କହୁଥିଲା ତା ପାଟି ଗୋଟେ ପୋଖରୀ, ତାମାନେ ସଫିସିଏଣ୍ଟ ପାଣି ତାର ଅଛି, ତାକୁ ଟିକେ ପବନ ଦରକାର। ମୁଁ ଫୁଙ୍କି ଦଉଛି, ଧୈର୍ଯ୍ୟ ଧର। ଦେଖିଆ ପବନ ଦେଇଦେ।
ଏଇ, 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 ଏଇ!
ପବନ ନାଁ ଶୁଣିଲା ବେଳକୁ ଉଠୁଛି।
ଓଏ ଲାଲୁ ବାବୁ, ମୁଁ ଏ ଭାଲୁକୁ ବାହା ହେବି।
କ'ଣ କହିଲୁ? ମୁଁ ଭାଲୁ? ମୁଁ ଭାଲୁ?
ନା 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 ନା, ମୁଁ ଭୁଲ କହିଲି। ତୁ ଭାଲୁ ନୁହଁ ରେ, ତୁ ଭାଲୁ ନୁହଁ। ତୋ ପିଠିରେ ଗୋଟେ ଆବୁ ଅଛି, ତୁଟା ଗୋଟେ ଷଣ୍ଢ।
ମୋର ଆବୁ ଅଛି, ତୋର ଆଉ ଆବୁ ନାହିଁ।
କଣ କହିଲୁ? ମୋର ଆବୁ?
ନିଜ କଥା ଚିନ୍ତା କର, ପରକୁ କହୁଛୁ କଣ?
ତା ମୁଣ୍ଡ କାମ କରିନି କିରେ? ଦେଖିଲୁ ଆବୁ କୋଉଠି? ଦେଖିଲୁ, ହେ ଦେଖାବେ।
କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ?
କ'ଣ କହିଲୁ? ମୁଁ କ'ଣ ଷଣ୍ଢ ନା କ'ଣ କହିଲୁ? ଭାଲୁ ନା କ'ଣ ତୁ ମତେ କହୁଛୁ?
ହଁ,
ମୁଁ ଷଣ୍ଢ ତ ଫାଇନାଲ କୋଉଟା, ମୁଁ ଷଣ୍ଢ ନା ଭାଲୁ?
ତୁ ଫାଇନାଲ ଷଣ୍ଢ।
ଆଚ୍ଛା, ମୁଁ ଯଦି ଫାଇନାଲ ଷଣ୍ଢ, ତୁ ଫାଇନାଲ ଦେଶୀ ଛଡ଼ା।
ଏଇ ଅନେଇଲ, ମୋ ମୁଣ୍ଡ ଟେନସନ। ହଁ, ଇଏ ଲାଲୁ ବାବୁ, ମତେ ଇଏ ପଶୁଟା ସହିତ ବାହାଘର କରିବାକୁ ଡାକିଛ?
ହଁ
ରେ ମା, ପଶୁ ବୋଲି କାହିଁ କହୁଛୁ? ଏ ଜଟାଟା ଦେଖିକି ସେଟା ଗୋଟେ ତାର ଷ୍ଟାଇଲ।
ଆଉ କଣ୍ଟା ଦେଖି କହୁଛି। ରଖୁତା ଷ୍ଟାଇଲ। ଇଏ କହିଲା ଭଳିଆ ମୁଁ ଗୋଟେ ଆଲବମ ହିରୋଇନ। ମୁଁ ଖାଲି ଥରେ ଅଣ୍ଟା ହଲେଇ ଦେଲେ ହଜାର ହଜାର ଟୋକା ମତେ ବାହା ହେବାକୁ ଲାଇନ କରନ୍ତି। ଆଉ ମୁଁ ଖାଲି ଥରେ ଆଖି ମାରିଦେଲେ ଟୋକା ମାନେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ବିକଳ ହୁଅନ୍ତି ମତେ ବାହା ହେବାକୁ।
ମାଲୁ
ମୁଁ ତମର ଇଏ ପଶୁ ପୁଅଟାକୁ ବାହା ହେବି? ହେ, ତମ ବାପ ପୁଅ ଦିଟାଙ୍କର ଦେହ ଭଲ ନାହିଁ ଦେଖୁଛି।
ଆରେ
ନା ନା, ଯା ନା, ଯା ନା ଲୋ ମା, ନା ନା, ଯା, ଫେରି ଚାଲ, ଫେରି।
ନା କଣ ପଳା ନା
ଆରେ, କାହିଁ ଅଟକୁଛୁ? ସେ ଯାଉ।
କଥା ମାନ।
ମୋ କଥା, ମୁଁ ତତେ ଗୋଟେ କଥା କହୁଛି, ଶୁଣୁ। ଏଇ ଶୁଣୁ, ମୋ କାନ ଦେ, କାନ ଦେ।
କଣ କହିବ ତମେ ଶୀଘ୍ର? ଓ, ତମେ ସତ କହୁଛ? ଆଉ ସେତେବେଳୁ ମତେ କହିପାରୁନ। ହଉ, ଠିକ ଅଛି, ମୁଁ ତମ ପୁଅକୁ ବାହା ହେବାକୁ ରାଜି।
ମୋ ଘର ଯେ ପଟଉଥିଲା ତୋତେ ବାହା ହେବାକୁ ଆଉ କିନ୍ତୁ ଐଶ୍ୱର୍ଯ୍ୟା ରାୟଟା କହୁଛି ବାହା ହେବାକୁ ରାଜି। ଏଟା ମାଇ ଘୁଷୁରଟା ଭଳିଆ ଦେଖାଯାଉଛି, କଥା କହୁଛି କହିଲା ବାହା ହେବା।
ରାଜି ହେଇଯାଅ ଡାର୍ଲିଂ।
କ'ଣ
ତମ ହାତ ଧରି ମୁଁ ଜହ୍ନ ରାଇଜକୁ ଚାଲିଯିବି।
ମୋ ହାତ ନାହିଁ, ଆଉ କାହା ଧରି ଯା।
ଆଉ
କ'ଣ
ସେଠି ଥିବ ଗୋଟେ ବିରାଟ ବଡ ଗେଣ୍ଡୁ ଫୁଲର ସହର। ଆଉ ତା ଭିତରେ ଆମେ କରିବା ଗୋଟେ ଛୋଟିଆ ଘର।
ତୁ ଆଗେ ଯା, ତୁ ଆଗେ ବ୍ରଶ କରିକି ଆସିବୁ, ଯା କଥାବାର୍ତ୍ତା ହେବା।
କାଇଁ ବ୍ରଶ କରିନି ନା କଣ? ଆରେ ମୋ କଥା ଏଇଟା ଏମିତି କଣ ହଉଛି?
ଏ ମାଲୋ ମା, ମୋ ପୁଅଟା ସିନା ଦେଖିବା ପାଇଁ ଚିଡ଼ିଆଖାନା ଜନ୍ତୁ ଭଳିଆ, ହେଲେ ତା ମନଟା ସ୍ୱର୍ଗର ଇନ୍ଦ୍ର ରଜା ଭଳିଆ।
ହଁ, କଣ କରିବାକୁ ପଡିବ?
ତୁ ମା ଗୋଟେ କାମ କର, ତୁ ଟିକେ ଆଜିକାଲିକା ମଡର୍ଣ୍ଣ ଉର୍ବଶୀ ହେଇକି ଟିକେ ଡ୍ୟାନ୍ସ ଦେଖେଇଦେ, ସେ ଫସିଯିବ।
ଡ୍ୟାନ୍ସ କିଏ ନେଇଗଲା ନଡ଼ିଆ ତେଲ ଦେଖନ୍ତୁ, ବଢିଆ ଲାଗିବନି?
ଏ ନଡ଼ିଆ ତେଲ କିରାସିନ ତେଲ ରବେ।
ନା ନା ନା, ସେ ତତେ ସମ୍ବଲପୁରୀ ଦେଖେଇବ।
ସମ୍ବଲପୁର ଦେଖ, ଆଉ ଛତିଶଗଡ଼ି ନହେଲେ ଭୋଜପୁରୀ ଦେଖ।
ସମ୍ବଲପୁରୀ ଅନୁଗୁଳି ମୁଁ କିଛି ଦେଖିବିନି ହେଲା। ଛତିଶଗଡ଼ ନା 38 ଗଡ଼ିବା ବେ, ଭୋଜପୁରୀ ଠୁଙ୍କାପୁରୀ ମୁଁ କିଛି ଦେଖିବି ନାହିଁ।
ତୁ ମା ଗୋଟେ କାମ କରୁ, ଓଡ଼ିଶୀ ପକା, ସେ ଏକାଥରେ ଫସିବ।
ଏକାଥରେ ବସି ଠିକ, ତମେ ଟିକେ ତାଳ ଦିଅ ଶୀଘ୍ର।
ହଁ, 1 2 3 4। ହଁ, ଦେଖ ଦେଖ
ବେଡ଼ା ବନ୍ଦ କର ଭାଇ।
ଦେଖ ଗୋବିନ୍ଦା, କି ଲାଳିତ ନୃତ୍ୟ।
ସେ କ'ଣ ହଉ ଦେଖନି, କ'ଣ ହଉଛି? ସେ ବାହା ବୋଲି କମ୍ପି ଯାଉଛି, କମ୍ପି ଯାଉଛି, ସେ ବାହା ବୋଲି କମ୍ପି ଯାଉଛି ଅଲଜ୍ଜାରେ।
ଗୋବିନ୍ଦା, 1 2 3 ଗଳିଆ ଭିତରେ ତମେ ବାହା ହବାକୁ ରାଜି ନ ହବୁ, ତାହେଲେ ମୁଁ ତାକୁ ବାହା ହେଇ ପଡ଼ିବି।
କ'ଣ ଲୋ ବାପା ଲୋ, ଲୋ ତୋ ଗୋଡ଼ ତଳ ପଡୁଛି, ତୁ ତାକୁ ବାହା ହେଇଯା।
ଏଇ, ତୋ ଦେହ ଭଲ ନାହିଁ କି?
ଲୋ, ମୋ ବୋଉ ମଲା ପରେ ଭାରି ହଇରାଣ ହଉଛୁ, ତୁ ତାକୁ ବାହା ହେଇଯା ଲୋ।
ଶୁଣ ମା, ଶୁଣ, ଏଠିକି ଏଠିକି ମା, ଶୁଣ ଶୁଣ ମା, ମୁଁ
ଏଇ
ପୁଅ,
ନା, ଏଇଠିକି ତା ମୁଣ୍ଡ ଠିକ ନାହିଁ, ତା ମୁଣ୍ଡ ଠିକ, ଏଇଠିକି ମୁଁ ତତେ କହୁଛି।
ହୁସିଆର,
ତମ ମୁଣ୍ଡ ବି ଠିକ ନାହିଁ।
ନା ନା, ମୋ ମୁଣ୍ଡ ଠିକ।
ଆଗେ ସେ କଥାବାର୍ତ୍ତା କର।
ତୁ ଏଇଠି ମା ଶୁଣ, ତା ମୁଣ୍ଡ ଠିକ ନାହିଁ କି ତା ମନ ଭଲ ନାହିଁ।
ଏଇ ହୁସିଆର।
ତୁ ଆଜି ଫେରିଯା, ମୁଁ ତା ଠିପିକି ଟାଇଟ୍ କଲା ପରେ ତତେ ଫୋନ ମାରିବି, ତୁ ଏକାଥରେ ବୋହୁ ବେଶ ହେଇକି ଆସିବୁ, ଏଠି ରହିବୁ।
ନା ନା, ବୋହୁ ଏସେ କାହିଁକି? ଏକାଥର ତ ଛୁଆ କାଖେଇକି ଆସିବ।
ତାତେ ଧରି ତାତେ ତୁ ଧରି ବୋଲି
ନା ନା, ଶୁଣୁ ଶୁଣୁ, ଏଥର ଆଉ ଟ୍ରାକ୍ଟର ଆସିବୁନି। ଛୁଆ କାଖେଇକି ହଇରାଣ ହବୁ କାହିଁକି?
ଆଉ କୋଉଥିରେ ଆସିବି?
ଛୁଆ କାଖେଇକି ପୁରା ଧାନ କଟା ମେସିନ୍ ଗୋଟେ ନେଇକି ଚାଲି ଆସିବୁ।
ତୁ ତ ବସିକି ଯିବୁ।
ନା, ଆଜି ଫେରିଯା।
ହଉ, ଯଦି ଫେରିବା କଥା କହୁଛ ଗୁରୁଜନ ଲୋକ, ମୁଁ ଯାଉଛି।
ହଁ,
କିନ୍ତୁ ଏ ଯୋଉ ବାଣରେ ଖର୍ଚ୍ଚ ହେଇଛି, ଟ୍ରାକ୍ଟର ଭଡ଼ା, ଏସବୁ ମତେ ଦେଇଦିଅ ଶୀଘ୍ର, ମୁଁ ପଳେଇ।
ସବୁ ଦେବି, ସବୁ ଦେବି ଲୋ ମା, ତୁ ହିସାବ କରିକି ରଖିଥା, ମୁଁ ଗୋଟି ଗୋଟିକି ପହଞ୍ଚିଲା ମାତ୍ରେ।
କହୁଥିନି ଦବ? ମୋ ମୁହଁରେ ହିସାବ ଅଛି, ଏବେ ଦିଅ।
ହଁ, ମୁଁ ଦେବି, ତୁ ଆସିଲେ ଦେବି ମା, ଆଜି ଫେରିଯା ଲୋ ମା।
ମୁଁ ବାକି। ହଁ, ହଉ, ଠିକ ଅଛି,
ଯା ଯା, ଫେର ଆଇଲୁ କାହିଁ ଇଆଡ଼େ?
ମୁଁ ଏବେ ଆସୁଛି ଡାର୍ଲିଂ। ତମ ଦେହ ଭଲ ନାହିଁ କି?
ଏ ଗୋବିନ୍ଦା ଭାଇ, ଏରକମ ଡଉଲ ଡାଉଲ ଝିଅଟାକୁ ତୁ ନାପସନ୍ଦ କରିକି ଫେରେଇ ଦଉଛୁ।
ତ ଆଖି ଖରାପ ହେଲାଣି, ସେଥିପାଇଁ ଏଟା ଡଉଲ ଡାଉଲ ତତେ ଖାଉଛି ଅଲଜ୍ଜା।
ତୁ କାହାକୁ ବାହା ହବୁ ଭାଇ?
ଏ ମୁଁ ଯାହାକୁ ଭାବି ସେ ସବୁଠୁ ସୁନ୍ଦର ହେଇଥିବ।
ଚୋପା ଛଡ଼ା କୁତି ବି ତତେ ବାହା ହେବେନି।
କାଇଁ କାଇଁ କାଇଁ, ମୋର କ'ଣ ରୋଜଗାର ନାହିଁ? ତୋରି ଭଳିଆ ଅକର୍ମା ମୁଁ।
ତୋର କମ ରୋଜଗାର ନା? ତୋର ପାନ ଦୋକାନରେ ବସିକି ଚୁଲ ମାରୁଛୁ, ରୋଜଗାର ଦେଖାଉଛୁ। ଏ ଝିଅ ପାଖରେ 20 କୋଟି ଟଙ୍କା ଅଛି, ଖାଲି ଆଲବମ ନାଚିକି ଟଙ୍କାକୁ ଥାକ ମାରି ଦେଇଛି। ତୁ ତାକୁ ବାହା ହେଇ ପଡ଼, ଆମେ ବାପ ପୁଅ ଦି ଜଣ କୋଟିପତି ହେଇଯିବା।
ଶୁଣୁ, ମୁଁ ପାନ ଦୋକାନୀ ଗୋବିନ୍ଦା, ସେ ଗୋବିନ୍ଦା ହେଇକି ରହିବାକୁ ଚାହେଁ, ମୋର କୋଟିପତି ହବାର ନାହିଁ। ଚାଲ।
ଏଇଟା ଫାଇନାଲ।
ଫାଇନାଲ।
ମୁଁ ଦେଖିବି, ମୁଁ ଦେଖିବି ତୁ କାହାକୁ ବାହା ହବୁ, ମୁଁ ଦେଖିବି କୋଉ ସ୍ୱର୍ଗ ଅପସରି ଆସିକି ତତେ ବାହା ହବ, ମୁଁ ଦେଖିବି ଭାଇ।
ହଁ ହଁ ବେ, ହଁ ବେ, ଯା, ହଁ ଯା,
ବାହା ହବୁ ହବୁ ହଉଥିବୁ, ଜୀବନ ସାରା ବାହା ହେଇପାରିବୁ ନାହିଁ।
ହଁ ମୁଁ ନ ହୁଏ, ଯା, ହଁ ମୁଁ ନ ହୁଏ କଲୁ, ତୁ ଯା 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 ଯା।
ମୁଁ ଦେଖିବି, ଏତେ ଦେଖିଲିଣି ବେ, ମୁଁ ବହୁତ ଦେଖିଲିଣି।
କ'ଣ?
ତୁ ଅଥଡ଼ା ଭୂତ ହବୁ, ବାହା ତ ହେଇପାରିବୁନି, ମୁଁ ତତେ ଅଭିଶାପ ଦଉଛି, ତୁ ସେ ଜିନିଷ ଦେଖି ବି ପାରିବୁନି।
ହଁ, ଯା, ବଢିଆ ଅଭିଶାପ ଦେଇଛୁ ବାପାଲୋ, ବଢିଆ ଅଭିଶାପ ଦେଇଛୁ। ଇଏ ଭୂତ ହେଲେ କେତେ ଭେରାଇଟିର ଜିନିଷ ଦେଖିବି ଇଏ ଜାଣିନି।